ସାତକୋଶିଆ ଅଭୟାରଣ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ମଧ୍ୟପ୍ରଦେଶର ମହାବଳ ବାଘ। ନୂଆ ପରିବେଶ, ନୂଆ ଜଳବାୟୁରେ ଖାପ ଖୁଆଇବାକୁ ଉଦ୍ୟମ କରୁଛି ମହାବୀର। ସିସିଟିଭି ଫୁଟେଜ ଏବଂ ସାଟେଲାଇଟ୍ରୁ ମିଳିଥିବା ଗତିବିଧି ସୂଚନା ଆଧାରରେ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ମହାବଳ ଏବେ ଟ୍ରାଙ୍କୁଲାଇଜରରୁ ମୁକ୍ତ ହୋଇଛି। ମଧ୍ୟରାତ୍ରିରୁ ବାରହାକୁ ଝାମ୍ପି ନେଇଛି ଏବଂ ଖିନଭିନ କରି ଖାଇଛି। ସେଭଳି ମଧ୍ୟାହ୍ନରେ କୃତ୍ରିମ ଜଳାଶୟରେ ଗାଧୋଇଛି। ବାଘର ପ୍ରତିଟି ଗତିବିଧି ଉପରେ ନଜର ରଖୁଛନ୍ତି ବନ୍ୟପ୍ରାଣୀ କର୍ତ୍ତୃପକ୍ଷ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ 24 ଘଣ୍ଟିଆ ପହରାରେ ଅଛି ମହାବଳ। ରେଡିଓ କଲର ଟ୍ରାକିଂ ସହ ସାଟେଲାଇଟ୍ ଏବଂ ସିସିଟିଭି ନଜରରେ ରଖାଯାଇଛି ବାଘକୁ। ତେବେ 22 ଘଣ୍ଟାର ଯାତ୍ରା ପରେ ନୂଆ ପରିବେଶ ଏବଂ ନୂଆ ଜଳବାୟୁ ସହିତ ଖାପ ଖୁଆଇବାକୁ ମହାବଳକୁ ଆଉ କିଛି ଦିନ ଲାଗିବ। ଏହାପରେ ତାକୁ ଏନକ୍ଲୋଜରରୁ ମୁକ୍ତ କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, ଯାହା ସୂଚନା ରହୁଛି ଯେ ସ୍ୱାଭାବିକ ଭାବେ ଯେଉଁଭଳି ଭାବରେ ଖାଇବା କଥା ଏବଂ ରହିବା କଥା ମହାବୀର ଠିକ୍ ସେହିପରି ଧୀରେ ଧୀରେ ଭାବରେ ଖାପ ଖୁଆଉଛି ନୂଆ ପରିବେଶ ଭିତରେ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ମଧ୍ୟପ୍ରଦେଶରୁ ଯୋଉ ମହାବଳ ବାଘ ଆସିଥିଲା, ତେବେ ତାର ଗତିବିଧି ଏବେ ସ୍ୱାଭାବିକ ହବାରେ ଲାଗିଛି। ଏବଂ ଦେଖନ୍ତୁ, ଗତ ଗୁରୁବାର ଦିନ ସନ୍ଧ୍ୟା ସମୟରେ ମହାବଳ ବାଘକୁ ଏନକ୍ଲୋଜର ମଧ୍ୟରେ ଛଡା ଯାଇଥିଲା ଏବଂ ତାଙ୍କର ମାନସିକ ସ୍ଥିତି ଠିକ ନ ରହିଥିବା ଯାହା ଜଣା ପଡିଥିଲା। କିନ୍ତୁ ସେହି ଦିନ ଗୋଟେ ଜିଅନ୍ତା ବାରହାକୁ ଏନକ୍ଲୋଜର ମଧ୍ୟକୁ ଦିଆଯାଇଥିଲା ଏବଂ ପଠାଯାଇଥିଲା ଏବଂ ମହାବଳ ବାଘ ତାକୁ ଶିକାର କରି ବାରହାର ଅଧାଂଶ ଖାଇ ଦେଇଥିଲା ଏବଂ ଗତକାଲି ଆଉ ଅଧାଂଶ ମଧ୍ୟ ଖାଇ ଦେଇଛି। ତେବେ ନିଶ୍ଚିତ ଭାବରେ କହିପାରିବା ତାର ମାନସିକ ଯେହେତୁ ସାତକୋଶିଆ ପରିବେଶ ନୂଆ କି ତା କ୍ଷେତ୍ରରେ ରହିଛି, ତେବେ ନିଶ୍ଚିତ ଭାବରେ ସ୍ୱାଭାବିକ ହବା ପରେ ତାର ମାନସିକ ସ୍ଥିତି ଠିକ ରହିଛି। ଏବଂ
ପ୍ରକାଶ, ଏନକ୍ଲୋଜରରେ ବର୍ତ୍ତମାନ ସମୟରେ ବାଘଟି ଏନକ୍ଲୋଜରରେ ଥିବା ନେଇ ସୂଚନା ରହିଛି, ତ କେବେ ତାକୁ ଜଙ୍ଗଲ ଭିତରକୁ ଛଡାଯିବ ବା ଏନକ୍ଲୋଜରରୁ ବାହାର କରାଯିବ, ସେ ନେଇ କଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେହେତୁ ଏନକ୍ଲୋଜରରେ ବାଘକୁ ଛଡା ଯାଇଛି ଏବଂ ତାର ମାନସିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ସେ ଯେହେତୁ ବାରହାଟିକୁ ସେ ନିଜେ ଶିକାର କରି ଖାଇଛି ଏବଂ ଏନକ୍ଲୋଜର ଭିତରେ ଥିବା କୃତ୍ରିମ ଜଳଭଣ୍ଡାରେ ପାଖାପାଖି 1 ଘଣ୍ଟା ସମୟ ଧରି ସେ ଗାଧିଛି। ନିଶ୍ଚିତ ଭାବରେ କହିପାରିବା ବନ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ବାଘର ସ୍ୱାଭାବିକ ମାନସିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତେବେ ଆଗାମୀ ଦିନରେ ଯଦି ଏପରି ରହିବ, ବାଘର ସ୍ୱାସ୍ଥ୍ୟ ଠିକ ରହିବ, ତ ପାଖାପାଖି 10ରୁ 15 ଦିନ ମଧ୍ୟରେ ବାଘକୁ ସାତକୋଶିଆ ଅଭୟାରଣ୍ୟ ମଧ୍ୟକୁ ଛାଡାଯିବ ବୋଲି ଯାହା ବନ ବିଭାଗ ସୂଚନା ଦେଇଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।